ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପିତାମହୁଲଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ସକାଳ 10 ଘଣ୍ଟାରୁ ଆରମ୍ଭ ହୋଇଥିବା ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଖେଳକୁଦ ପ୍ରତିଯୋଗିତା କରାଯାଇଥିଲା। ସମସ୍ତ ଖେଳ ସମାପ୍ତ ହେଲା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଲତା ଜଗଦଲାଙ୍କ ସଭାପତିତ୍ୱରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ, ଓଡ଼ିଶା ସରକାର ଛାତ୍ରଛାତ୍ରୀମାନଙ୍କୁ ଖେଳ ପାଇଁ ପ୍ରୋତ୍ସାହନ ଦେଉଛନ୍ତି।
ଅତିଥି ଶିକ୍ଷକ ଭାବେ ଅଛନ୍ତି ପୂର୍ବତନ ଶ୍ରୀଯୁକ୍ତ ଅଭିମନ୍ୟୁ ଲୁହା ମହୋଦୟ।
ସେମାନେ ନିଜ ଖେଳକୁ ନେଇ ନିଜ କ୍ୟାରିୟର ଗଢ଼ିପାରିବେ ଏବଂ ନିଜ ଅଞ୍ଚଳର ନାଁ କରିପାରିବେ।
ବହୁତ ଖୁସିର କଥା, ଗର୍ବର କଥା ଯେ ଆମ ପିଲାମାନେ ଯେତେବେଳେ ଆଜି ଗୋଟେ ବଡ଼ କିଛି ତାଙ୍କ ମନରେ ସ୍ଫୂର୍ତ୍ତି ଆଣିବା ପାଇଁ, ଗୋଟେ ଗୌରବ ଆଣିବା ପାଇଁ ତାଙ୍କର ଭିତରେ ଥିବା କିଛି କାର୍ଯ୍ୟଶୈଳୀକୁ ଏଠି ପ୍ରତିଫଳିତ କରିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଇଭେଣ୍ଟରେ ଭାଗ ନେଉଛନ୍ତି।
ସେଥିପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିତାମାତାଙ୍କୁ ଉପଦେଶ ଦେଇଥିଲେ ଯେ ନିଜ ନିଜ ପିଲାମାନଙ୍କୁ ପାଠପଢ଼ା ସହ ଖେଳକୁଦକୁ ଗୁରୁତ୍ୱ ଦେବା ପାଇଁ। ସମ୍ମାନିତ ଅତିଥି ଭାବରେ ପିତାମହୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆକସ୍ମିକା ବଢ଼ିଆ ଯୋଗଦେଇ କହିଥିଲେ ଯେ ଖେଳକୁଦ ମାଧ୍ୟମରେ ପିଲାମାନଙ୍କର ଶାରୀରିକ, ମାନସିକ ବିକାଶ ହୋଇଥାଏ।
ସେମାନଙ୍କୁ ଆଜି ମାର୍ଗଦର୍ଶନ ଦେବା ପାଇଁ ମୁଁ ଅନୁରୋଧ କରିବି ଆମର
ସମ୍ମାନିତ ଅତିଥି ଭାବରେ ପିତାମହୁଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସୈନ୍ଦୁ ସାହୁ ଯୋଗଦେଇ କହିଥିଲେ ଯେ ପିଲାମାନେ କିପରି ଆହୁରି ଖେଳ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ଆମେ ଦୃଷ୍ଟି ଦେବା ନିହାତି ଦରକାର।
ଗୋଷ୍ଠୀ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୁମ୍ଭକାର ସାର୍ଙ୍କୁ। ଶ୍ରୀଯୁକ୍ତ କୁମ୍ଭକାର ସାର୍।
ସମ୍ମାନିତ ଅତିଥି ଭାବରେ ପିତାମହୁଲ କ୍ଲଷ୍ଟରର ପୂର୍ବତନ ସିଆର୍ସିସି ଶ୍ରୀଯୁକ୍ତ ଅଭିମନ୍ୟୁ ଲୁହା ଯୋଗଦେଇ କହିଥିଲେ ଯେ ରାଜ୍ୟ ସରକାରଙ୍କ ପୁରୁଷ ହକି ବିଶ୍ୱକପ୍ 2022-23 ଭୁବନେଶ୍ୱର ଏବଂ ରାଉରକେଲାଠାରେ ଆସନ୍ତା ଜାନୁଆରୀ 13 ତାରିଖରୁ 29 ତାରିଖ ମଧ୍ୟରେ ଅନୁଷ୍ଠିତ କରୁଛନ୍ତି।
ସଭାପତିତ୍ୱ କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆମର ସମ୍ମାନିତ ଅତିଥି ଏହି ପିତାମହୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ,
ସିଆର୍ସିସି ଶ୍ରୀଯୁକ୍ତ କୌସ୍ତୁଭମଣି ଦାସ ଏବଂ ଏସ୍ଏମ୍ସିର ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ମହାକୁର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
କୌସ୍ତୁଭମଣି ଦାସ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ
ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ପ୍ରମାଣପତ୍ର ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପିତାମହୁଲ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ କାର୍ତ୍ତିକ ମଲ୍ଲିକ ପରିଚାଳନା କରିଥିଲେ ଏବଂ ଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଏସ୍ଏମ୍ସିର ସଭ୍ୟ ସଭ୍ୟା ଏବଂ ଛାତ୍ରଛାତ୍ରୀମାନଙ୍କର ପିତାମାତାମାନେ ଉପସ୍ଥିତ ଥିଲେ। DD report, Tanushan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ପିତାମହୁଲ ସରପଞ୍ଚ କ୍ରୀଡ଼ା ଉତ୍ସବ ଭଲ ଖୁସିରେ ହେଲା, ଛୁଆମାନେ ଭଲ ଖେଳିଲେ, ଭଲ ଲାଗିଲା।
ହେଉଛି ମଞ୍ଜୁତା ଜଗଦଲା। ମୁଁ ହେଉଛି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ସ୍କୁଲରେ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ବରିଷ୍ଠ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର, ସିଆର୍ସିସି କୌସ୍ତୁଭମଣି ଦାସ ଆଜ୍ଞା ଭାଗ ନେଇଥିଲେ। ଆଉ ଏ କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା ଏବଂ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ମହୁଲ କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ କୌସ୍ତୁଭମଣି ଦାସ। ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିତାମହୁରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆମ ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଆସି ଯୋଗଦାନ ଦେଇଥିଲେ। ତାଙ୍କର ସେଇ ମହତ୍ ବାଣୀକୁ ଆମେ ତଥା ଆମ ଛାତ୍ରଛାତ୍ରୀଗଣ ସହୃଦୟରେ ଗ୍ରହଣ କଲୁ। ଆଉ ଏ ବାର୍ଷିକ କ୍ରୀଡ଼ାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦେଖି ମୁଁ ବହୁତ ଆନନ୍ଦିତ ହେଲି। ଆଶା କରୁଛୁ ଆସନ୍ତା ବର୍ଷ ଏଇଠାରୁ ଆହୁରି ଭଲ ଭାବରେ କାର୍ଯ୍ୟକ୍ରମ ହେବ ବୋଲି। ଏବଂ ମୁଁ ଶେଷରେ କହୁଛି, ସମସ୍ତଙ୍କୁ ମୋର ଆଶୀର୍ବାଦ ରହିଲା, ଏଠାରୁ ସମସ୍ତେ ରାଜ୍ୟସ୍ତରରେ କିଭଳି ସିଲେକ୍ସନ୍ ହେବେ ତାହା ମୁଁ ପ୍ରତିଜ୍ଞା ସହିତ କହିବି।
ମୋ ନାଁ ପ୍ରଣତି ମହାକୁର। ମୁଁ ପିତାମହୁଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଏକ ଛାତ୍ରୀ ଅଟେ। ଆଜିର ଏହି କ୍ରୀଡ଼ା ମହୋତ୍ସବରେ ମୁଁ ନିଜେ ଭାଗଦାୟୀ ହୋଇ ଆମ ସ୍କୁଲର ଅଧିକାଂଶ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଭାଗଦାୟୀ ହୋଇଥିଲେ। ଆଜିର ଏହି କ୍ରୀଡ଼ା ମହୋତ୍ସବରେ ସମସ୍ତେ ଉପସ୍ଥିତ ଥିଲେ।
ଏବଂ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। CRCC sir, ପ୍ରଧାନ ଆଚାର୍ଯ୍ୟ ମହୋଦୟ ଏଥିରେ ସମସ୍ତେ ଯୋଗ ଦେଇଥିଲେ।